Welcome back to my channel. So ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ହେୟାର କଲର୍ କରିବା, ଘରେ କେମିତି ଆମେ ହେୟାର କଲର୍ କରିବା। ସୋ ସେଥିପାଇଁ ମୁଁ ଏଇଠି ହେୟାର କଲର୍ ନେଇଛି ଆମର ଲୋରିଆଲ୍ ବ୍ରାଣ୍ଡର। ସୋ ଏଇଟା ହେଉଛି ଆମର ଡେଭଲପର୍ ଆଉ ଏଇଟା ହେୟାର କଲର୍। ଦୁଇଟାକୁ ମିକ୍ସ କରିକି ଆମେ ୟୁଜ୍ କରିବା। ନର୍ମାଲି ଏଇଗୁଡ଼ାକ ସବୁ ସାଲନରେ ଲଗାନ୍ତି, ବଟ୍ ଆମେ ଘରେ ଏଇଟା ୟୁଜ୍ କରିବା। ଆମେ ରେସିଓ 1:1 ଆମେ ରଖିବା, ଦୁଇଟା ଯାକ ଇକ୍ୱାଲ୍ ରେସିଓରେ। ସୋ ଦେଖନ୍ତୁ, ମୁଁ ଦୁଇଟା ଯାକ ପୁରା ଇକ୍ୱାଲ୍ ରେସିଓରେ ନେଇଛି। ତାକୁ ମୁଁ ଏମିତି ମିକ୍ସ କରିଦେଉଛି। ଏଇଟା ଭଲସେ ମିକ୍ସ କରିବେ। ଏହାପରେ ଆମେ ୟାକୁ ଆପ୍ଲାଏ କରିବା ଡାଇରେକ୍ଟ। ସୋ ଏଇଠି ମୁଁ ମୋର ହଜବେଣ୍ଡଙ୍କ ହେୟାରରେ ଆପ୍ଲାଏ କରୁଛି। ଦେଖୁଥିବେ, ଗ୍ରେ ହେୟାର ଅଛି ଆଣ୍ଡ ଆମେ ଏଇଟା ଆପ୍ଲାଏ କରିବା। ବହୁତ ଅଳ୍ପ ଆମାଉଣ୍ଟରେ ମୁଁ ବନେଇଛି, ବଟ୍ ସଫିସିଏଣ୍ଟ, ଏତିକି କମ୍ପ୍ଲିଟ୍ ହେଇଯିବ, ମାନେ ପୁରା ହେୟାର କଭର୍ କରିବ ଏଇଟା। ଆପଣ ଦେଖନ୍ତୁ, ଆପଣ ଏଇ ଷ୍ଟେପ୍ ବି ୟୁଜ୍ କରିପାରିବେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି। ଆକ୍ଚୁଆଲି ଏଇ ଯେଉଁ ହେୟାର କଲର୍ଟା ଆମୋନିଆ ଫ୍ରି ଅଛି ଆଉ ଯେଉଁ ମୁଁ ଡେଭଲପର୍ ଏଇଠି ୟୁଜ୍ କରିଛି, ମିକ୍ସ କରିଛି ଏଇ ଇଏରେ, ସୋ that ଆପଣଙ୍କ ହେୟାର ବହୁତ ସାଇନ୍ ରହିବ ଆଉ ଡ୍ରାଏ ହେବନି। ଆଉ ଯେହେତୁ ଏଇଟା ଆମୋନିଆ ଫ୍ରି ଅଛି, ତ ସ୍କାଲ୍ପ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ଇଚିଂ ବି ହେବନି ଏଇଟା। ଏଇ ହେୟାର କଲର୍ଟା ବଏଜ୍ ଆଣ୍ଡ ଗାର୍ଲସ୍ ବୋଥ୍ କରିପାରିବେ ଆଣ୍ଡ ଆର ବହୁତ କଲର୍ ଭେରିଏସନ୍ ବି ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି। ଆପଣ ଆପଣଙ୍କ ଆକର୍ଡ଼ିଂଲି ଚଏସ୍ କରିପାରିବେ। ସୋ ଆକୁ ଆମେ ଆପ୍ଲାଏ କରିସାରିଲା ପରେ 20 ମିନିଟ୍ସ ଆମେ ଏମିତି ଛାଡ଼ିଦେବା। 20 ମିନିଟ୍ସ ପରେ ଆକୁ ସିମ୍ପଲ୍ ଆମେ ୱାଶ୍ କରିଦେବା, ଆଉ କିଛି ନାହିଁ। ଦେଖନ୍ତୁ, ନର୍ମାଲି ସାଲନ୍ ମାନଙ୍କରେ ଆମେ ଏଇ ହେୟାର କଲର୍ ବହୁତ ଅଧିକ ଟଙ୍କା ଦେଇ କରିଥାଉ, ବଟ୍ ବହୁତ ଇଜି ୱେରେ ଆମେ ଏଇଟା ଘରେ କରିପାରିବା। ସୋ ଆଫ୍ଟର 20 ମିନିଟ୍ସ ଆମେ ହେୟାର ୱାଶ୍ କରିଦେଇଛୁ ଆଣ୍ଡ ଆପଣ ଦେଖିପାରୁଥିବେ କେମିତି ହେୟାର କଲର୍ ହେଇଛି, କେମିତି ଅଳ୍ପ ଆମାଉଣ୍ଟରେ ସବୁ ହେୟାର କଲର୍ ହେଇଯାଇଛି, ଆପଣ ଦେଖୁଥିବେ। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। Till then, bye bye.